ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ଆମର ରହିଛି ବହୁତ ୟୁଜଫୁଲ୍। ତ ଫାଷ୍ଟରେ ଦେଖନ୍ତୁ, ଏଇ ଟାଇପ୍ରେ ଆମର କୌଣସି ବକ୍ସ, ଯେମିତିକି କୌଣସି ଏମିତିକି ମିଠା ପ୍ୟାକେଟ୍ର ବକ୍ସ ଗୁଡ଼ିକ ପ୍ଲାଷ୍ଟିକ୍ରେ ତ ବହୁତ ସାରା ଏମିତିକି ଥାଏ। ତ ତାକୁ ଆମେ ଦେଖନ୍ତୁ ବହୁତ ବଢ଼ିଆ କାମରେ ଲଗେଇ ପାରିବା। ଯେମିତିକି ଆମର ମେଡ଼ିସିନ ଗୁଡ଼ିକ ଯେତେବେଳେ ସବୁ ଗୁଡ଼ିକ ବହୁତ ସାରା ଏମିତି ମେଡ଼ିସିନ ଆମେ ତ ସବୁଗୁଡ଼ିକ ଦେଖିବେ କି ଏମିତି ଟ୍ୟାବଲେଟ୍ ହେଉ, ସିରପ୍ ହେଉ, ତ ତାକୁ ଆମେ ଏମିତିକି ରଖିଦେଇଥାଉ। ଯଦି କି କୌଣସି ଜାଗାରେ ଦେଖିବେ ତ ତଳ ପାଖରେ କି ଏମିତି ତାକୁ ଢାଳିଥାଉ, ଯେମିତିକି ତଳ ପାଖରେ କି ଯେଉଁ ଜାଗାଟି ରଖିଥାଉ ସେ ଜାଗାଟି ତ ଖରାପ ହେଇଥାଏ। ତ ମେଡ଼ିସିନ ଗୁଡ଼ିକ ସବୁ ସାଇଡ଼୍ରେ ବହି ଯାଇକି ତ ସେଗୁଡ଼ିକ ଏମିତି ହେଇଥାଏ। ତ ଏମିତି ଦେଖନ୍ତୁ, ତ ଗୋଟିଏ ବକ୍ସରେ ଆପଣ ଟ୍ୟାବଲେଟ୍କୁ ବି ତ ଏମିତି ସିରପ୍କୁ ବି ତ ଯାହା ବି ଛୋଟ ମୋଟ ଏମିତି ରଖିପାରିବେ। ତ ତାପରେ ଆମେ ଦେଖନ୍ତୁ କ'ଣ କରିବା ନା, ଯେତେବେଳେ ବି କ୍ଷୀରଟି ଆମର ଗ୍ୟାସ୍ରେ ଆମେ ବସେଇଥାଉ, ତ ଆମେ ତ ତାକୁ ଏମିତି ବସେଇ ଦେଇକି ତ ଯାଇଥାଉ। ତ ଦେଖିବେ ଏମିତି ଆମେ କୌଣସି ଗୋଟେ ଏମିତି ଚଟୁକୁ ତା ଭିତରେ ଦେଇଦେବା। ତାପରେ ଆପଣଙ୍କର ବହୁତ ସାରା କାମ ବି କରିପାରିବେ। ତ ଜମା ବି କ୍ଷୀରଟି ବିଲକୁଲ ହିଁ ମାନେ ଉପରେ ଉତୁରିକି ପଡ଼ିବ ନାହିଁ। ତ ଏମିତି ଗୋଟେ ଏମିତି ଚଟୁ ଟାଇପ୍ରେ ଦେଇଦେବା, ତା ଭିତରେ ଆରାମସେ କ୍ଷୀରଟି ବହୁତ ବଢ଼ିଆ ଭାବରେ କି ତା'ର ତ ଫୁଟିକି ବଢ଼ିଆ ସେ ହେଇଯିବ। ତ ତାପରେ ଦେଖନ୍ତୁ, ଏଠି ଗ୍ୟାସ୍ରେ ଆମେ କ'ଣ କରିବା ନା, ତ ଯେତେବେଳେ ଆମେ ଗ୍ୟାସ୍ରେ ତ ରୋଷେଇ ବନେଇଥାଉ, ତ ବହୁତ ଦିନ ତାପରେ କି ଆମେ ସଫା ତ ଏମିତି କରିଦେଇଥାଉ। ତ ଏମିତି ଦେଖନ୍ତୁ, ସାଇଡ଼୍ ଗୁଡ଼ାରେ କି ପୁରା ପୋଡ଼ିଗଲା ଟାଇପ୍ରେ ହେଇଥାଏ, କିନ୍ତୁ ଆମେ ତାକୁ ଛଡ଼େଇ ପାରିନଥାଉ, କାହିଁକିନା ସାଇଡ଼୍ କୋଣରେ ଏମିତିକି ପୁରା ପୋଡ଼ା ପୋଡ଼ା ଟାଇପ୍ରେ ଥାଏ। ତ ଆମେ ଏମିତିକି ପୋଛି ଦେଇଥାଉ ନର୍ମାଲରେ, ଯାହା ବି ମଇଳା କି ତେଲ ଚିପଚିପା ଟାଇପ୍ରେ ହେଇଥାଏ, ସଫା କରିଦେଇଥାଉ। କିନ୍ତୁ ଦେଖନ୍ତୁ, ଏମିତିକି ସାଇଡ଼୍ କୋଣରେ କି ଥାଏ, ତ ଟିକେ ଟିକେ ରହିକି ସେ ଜମିଯାଏ। ତ ଏମିତି ଦେଖନ୍ତୁ, ଷ୍ଟିଲ୍ ଚା ଛଣାଟିରେ ବହୁତ ବଢ଼ିଆ ସେ ତାକୁ ଏମିତି ଘଷିଦେବା ଦ୍ୱାରା ଗୋଟେ ଲେୟାର୍ ଭାବରେ କି ଆମର ତାର ସବୁ ପୋଡ଼ା ପୋଡ଼ା ଯାହା ବି ପଡ଼ିଥାଏ ଗ୍ୟାସ୍ରେ ରହି ରହି ପୋଡ଼ି ଯାଇଥାଏ ସେ ସାଇଡ଼୍ ଗୁଡ଼ାରେ। ତ ତାକୁ ଏମିତି ଘଷିଦେବା ଦ୍ୱାରା ସିଏ ଆମର ବହୁତ ବଢ଼ିଆ ଭାବରେ କି ଛାଡ଼ିଗଲା ଦେଖନ୍ତୁ। ତ ଏମିତି କରିକି ଆପଣ ଗ୍ୟାସ୍ଟିକୁ ଭଲ ଭାବରେ ଛଡ଼େଇ ପାରିବେ। ତ ଏମିତି ଦେଖନ୍ତୁ, ମୁଁ ଯେତେବେଳେ ବି ତାକୁ ଘଷି ନେଲି, ସେ କେତେ ସୁନ୍ଦର ସେ ହିଁ ଛାଡ଼ି ଯାଉଛି। ତ ଏଇ ଟାଇପ୍ରେ ଆପଣ ଆରାମସେ ଆକୁ ସଫା କରିପାରିବେ। ତ ଗ୍ୟାସ୍ଟି ହିଁ ପୁରା ନୂଆ ଭଳି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ସେ ହିଁ ମଇଳା ଥିଲା, ସବୁ ପୋଡ଼ା ପୋଡ଼ା ଥିଲା, ତାକୁ ଚା ଛଣାରେ ତାର ପଛ ସାଇଡ଼୍ରେ ତ ଏମିତିକି ତାକୁ ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ ଏମିତି ଟାଇପ୍ରେ କୁରିଲା ଟାଇପ୍ରେ ଏମିତି କରିନେବା, ସେ ଗୋଟେ ସୁନ୍ଦର ଭାବରେ ହିଁ ଛାଡ଼ିଯିବ। ତାପରେ କୌଣସି କପଡ଼ାରେ ତାକୁ ପୋଛି ନେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ତ ତାପରେ କ'ଣ ରହିଛି ଦେଖନ୍ତୁ, ଏମିତି ଗୋଟେ ନର୍ମାଲ୍ ପେପରକୁ ଆମେ ନେବା। ତ ସେଠି ଆମେ କ'ଣ କରିବା ନା, ଦେଖନ୍ତୁ, ଏମିତି ଗୋଟେ ପେପରକୁ ନେଇଯିବା। ତ ତାପରେ ଆମର ସେଠି ଯାହାକି ଆମେ କିଚେନରେ ଯେଉଁ ତେଲ ବ୍ୟବହାର କରୁ, ତ ସେଇ ତେଲକୁ ଆମେ ସେ ଆମର କାଗଜରେ ଚାରିପଟେ ସ୍ପ୍ରେଡ଼୍ କରିକି ପୁରା ତ ଲଗେଇ ନେବା। ତ ଆମେ ଆକୁ ଲଗେଇ ସାରିଲା ପରେ କେଉଁ କାମରେ ଲଗେଇବା, ଆଉ ଆପଣଙ୍କର ଦେଖନ୍ତୁ ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ପୁରାପୁରି ଫ୍ରିରେ ହିଁ ତ ଜିନିଷଟି ବନିଯିବ। ତାକୁ ଦେଖନ୍ତୁ, ଏମିତି ଆମେ ପୁରାପୁରି କାଗଜଟିକୁ ଲଗେଇ ନେଲେ ଏମିତି ତେଲଟିକୁ। ତାପରେ ଆମେ ଦେଖନ୍ତୁ, ଯେତେବେଳେ ବି ଆମେ ଯାହା ଘରେ ବନେଇଥାଉ, ଦେଖିବେ କି ବଟର୍ ପେପର୍ଟି ଦରକାର ଥାଏ, ତ ଆମେ ତାକୁ ମାର୍କେଟରୁ ଆଣିକି ରଖିଥାଉ। ଯଦି କି ଆମ ପାଖରେ ସରିଯାଇଛି, ଏମର୍ଜେନ୍ସିରେ ଦରକାର ଅଛି, ତ ଘରେ ଖୁବ୍ ବଢ଼ିଆ ଭାବରେ ତାକୁ ଏଇ ଟାଇପ୍ରେ ବନେଇକି ଆପଣ ବଡ଼ରେ ଚାହିଁଲେ ବନେଇ ପାରିବେ। ତ ଏଇଠି ମୁଁ ଛୋଟରେ ଆପଣଙ୍କୁ ଦେଖେଇଛି। ତ ବିଲକୁଲ ହିଁ ବଟର୍ ପେପର୍ ଟାଇପ୍ରେ ଆପଣଙ୍କର ହେଇଗଲା, ଆପଣ ଆକୁ ୟୁଜ୍ କରିପାରିବେ। ତ ଗ୍ୟାସ୍ଟି ଆମେ ତାପରେ ଦେଖନ୍ତୁ ନେକ୍ସଟ ରହିଛି। ତ ଗ୍ୟାସ୍ଟି ଯେତେବେଳେ ଏମିତି ଆମେ ଜଳେଇଥାଉ, ସାଇଡ଼୍ରେ ଦେଖିବେ କି ତା'ର ଗ୍ୟାସ୍ ଗୁଡ଼ିକ ବହୁତ ସାରା ଏମିତିକି ବାହାରି ପଡ଼ିଥାଏ ସାଇଡ଼୍ ଗୁଡ଼ାରେ କି ଆମେ ଏମିତି ଜଳେଇଲେ ତ ଅଧିକ ଗ୍ୟାସ୍ଟି ସରିଥାଏ, କାହିଁକିନା ତା'ର ଯାହା ବି ଜଳୁଥାଏ ସେ ସାଇଡ଼୍ରେ ଅଧିକ ବାହାରି ଯାଉଥାଏ। ତ ଆମେ ତାକୁ କ'ଣ କରିବା ନା, ଯାହାକି ବର୍ଣ୍ଣରଟି ଟିକେ ଢିଲା ହେଇଗଲେ, ତ ଏମିତି ହିଁ ଟିକେ ତା'ର ଠିକ୍ ସେଟ୍ ଅଧିକ ଦିନ ୟୁଜ୍ କଲେ ଦେଖିବେ କି ଠିକ୍ ସେ ଲାଗିନଥାଏ, ତ ଗ୍ୟାସ୍ଟି ଦେଖିବେ ସାଇଡ଼୍ରେ ବାହାରିଥାଏ। ତ ଏମିତି କଲଗେଟ୍କୁ ନେଇକି ଆମର ସେ ବର୍ଣ୍ଣର ସାଇଡ଼୍ରେ କି ଏମିତି ପଛ ପାଖରେ କି ଲଗେଇ ନେବା। ତାପରେ କ'ଣ କରିବା ନା, ତାକୁ ଆପଣ ଲଗେଇବା, ତାପରେ ଗ୍ୟାସ୍ଟି ଜଳେଇବା, ଦେଖିବେ ଖୁବ୍ ବଢ଼ିଆ ଭାବରେ କି ଜଳିବ। ଆଉ ଆପଣଙ୍କର ଯେତେବେଳେ ବି ଟାଇମ୍ ମିଳିବ, ତ ଆପଣ ବର୍ଣ୍ଣରଟିକୁ ଚେଞ୍ଜ କରିପାରିବେ। ତ ଏମିତି ଦେଖନ୍ତୁ, ପୁରା ବଢ଼ିଆ ଭାବରେ କି ଆପଣ ଏମିତିରେ କି ଜଳେଇ ପାରିବେ।
ତ ଦେଖିବେ କି ନହେଲେ କି ଗ୍ୟାସ୍ଟି ଟିକେ ଅଧିକ ଦିନ ହେଇଗଲେ ସେଗୁଡ଼ିକ ସାଇଡ଼୍ରେ ହିଁ ତା'ର ବାହାରିଥାଏ ଗ୍ୟାସ୍ଟି। ତ ତାପରେ ରହିଛି କ'ଣ ଦେଖନ୍ତୁ ଏଠି ଆମର। ତ ଏଠି ଝାଡ଼ୁଟି ଯେତେବେଳେ ଆମେ ଝାଡ଼ୁ କରିଥାଉ, ତ ଏମିତି ଝାଡ଼ୁ ହେଉ କି ପହଁରା ହେଉ, ମାନେ କି ଯେଉଁଟାକି କୁଞ୍ଚି କାଠିରେ ହେଇଥାଏ, ତ ସେଇଥିରେ ବି ତ ଏମିତି ଦେଖନ୍ତୁ ତା'ର କାଠି ଗୁଡ଼ିକ ଯେତେବେଳେ କି ଥାଏ ହାତରେ, ତ ଆମେ ଏମିତିକି ଥଣ୍ଡାରେ ଦେଖିବେ କି ଥଣ୍ଡା ସମୟରେ ଯେତେବେଳେ ବି ଯଦି କି ଆମର ଏମିତି ଝାଡ଼ୁରେ ପ୍ଲାଷ୍ଟିକ୍ ତା'ର ମୁହଁ ପାଖରେ ନାହିଁ, ତ ଏମିତି ଥଣ୍ଡା ସମୟରେ ଏବେ ଯେତେବେଳେ କି ଆମେ ଝାଡ଼ୁଟି ସକାଳେ ଧରିଥାଉ, ଦେଖିବେ କି ହାତ ଗୁଡ଼ିକ ପୁରା ବହୁତ ସାରା ଏମିତି ଲାଲ ପଡ଼ିଯାଏ ଆଉ ଦାଗ ଟାଇପ୍ର ହେଇଯାଏ। କାହିଁକିନା ସବୁ ଏମିତିକି ଯେତେବେଳେ ବି ଘରକୁ ଝାଡ଼ୁ ମାରିଥାଉ, ତ ଥଣ୍ଡାରେ ତ ଏଇ ଟାଇପ୍ରେ ହିଁ ହାତ ଗୁଡ଼ିକ ଲାଲ ପଡ଼ିଥାଏ। ଆମେ କ'ଣ କରିବା ନା ଗୋଟିଏ ପୁରୁଣା ମୌଜାକୁ ଯାହାକି ପୁରା ଟାଇଟ୍ ହେଇକି ରହୁଥିବ, ସେଠି ଏମିତିକି ଲଗେଇ ନେବା। ହାତଟି ବି ତ ସଫ୍ଟ ବି ଲାଗିବ ଆଉ ହାତରେ ଧରିକି ବି ଆପଣଙ୍କୁ କାମ କରିବା ପାଇଁ ବି ସହଜ ହେବ। ଆଉ ତା'ର କାଠି ଗୁଡ଼ିକ ଯାହାକି ତ ଢିଲା ଢିଲା ହେଇଗଲା, ଖସି ବି ଯାଏ, ତ ସିଏ ବି ଆଉ ଏତେ ଶୀଘ୍ର ଖସିବନି, ଯାହାକି ଆମର ଟାଇଟ୍ ହେଇକି ରହିବା ଦରକାର। ତ ଏମିତିରେ କି ତାକୁ ୟୁଜ୍ କରିପାରିବେ। ତ ତାପରେ ଆମର ରହିଛି ଏଠି ଦେଖନ୍ତୁ, ଯାହାକି ଆମେ କ୍ୟାପ୍ଟି ଲଗେଇଥାଉ, ତ ପୁରା ଏମିତି ଫ୍ଲାଟ୍ ଟାଇପ୍ରେ ହେଇଯାଇଥାଏ ଅଧିକ ଦିନ ୟୁଜ୍ କଲେ। ତାକୁ ଆମେ କ'ଣ କରିବା ନା, ତ ଏଠି ଦେଖନ୍ତୁ କ୍ୟାପ୍ଟି ଆମର ଯାହାକି ଏମିତି ପୁରା ସମାନ ଟାଇପ୍ରେ ଅଛି, ତାକୁ ଗୋଟିଏ ତ ଯେମିତିକି ଦେଖନ୍ତୁ ଏଇ ଟାଇପ୍ରେ କିଛି ବଟଲ୍ ହେଉ କି କିଛି ଏମିତି ଗ୍ଲାସ୍ ହେଉ, ତାକୁ ନେଇଯିବେ। ତାପରେ କି ଆମେ ରବରଟିକୁ ଟାଇଟ୍ କରିକି ଭଲ ଭାବରେ କି ଲଗେଇକି ରଖିନେବା। ତ ରଖିନେଲେ କ'ଣ ହେବ ନା, କିଛି ଟାଇମ୍ ଏମିତିକି ରଖିନେଲେ ସେ ପୁରା ଯେମିତିକି ଫାଷ୍ଟରୁ ଆମେ ଆଣିଥିଲୁ, ତ ସେଇ ସେପ୍ରେ ହିଁ ହେଇଯିବ। ତାପରେ କି ଆପଣ ଆକୁ ପୁଣି ଭଲ ଭାବରେ ତାକୁ ୟୁଜ୍ କରିପାରିବେ। ନହେଲେ ଦେଖିବେ କି ବିଲକୁଲ ହିଁ ତା'ର ସାମ୍ନାଟି ପୁରା ସମାନ ଫ୍ଲାଟ୍ ଟାଇପ୍ରେ ହେଇଯାଇଥାଏ, ତ ଭଲ ଲାଗିନଥାଏ। ତ ଦେଖନ୍ତୁ, ଏଇ ଟାଇପ୍ରେ ହିଁ ଆପଣଙ୍କର ହେଇଯିବ। ତ ଆପଣ ଆରାମସେ ତାକୁ ୟୁଜ୍ କରିପାରିବେ। ତ ବିଲକୁଲ ହିଁ ନୂଆ ପରି ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ଆମର ଯେତେବେଳେ ବି କଇଁଚି ଗୁଡ଼ିକ ପୁରାପୁରି ଧାର କମିଯାଏ, ଆମେ ତାକୁ କ'ଣ କରିବା ନା ଏମିତି କାଚ ବଟଲ୍, ଯେମିତିକି କାଚରେ ନେଲ୍ ପଲିସ୍ ବଟଲ୍ ଗୁଡ଼ିକରେ, ତ ସେମିତିରେ କି ତାକୁ କାଟିଲା ଟାଇପ୍ରେ ଆମେ ଏମିତିକି କରିନେବା, ଯାହାଦ୍ୱାରା କି କଇଁଚିଟି ଭଲ ଭାବରେ କି ଧାର ହେଇଯିବ। ତ ଏମିତି ଦେଖନ୍ତୁ, ତାକୁ 4-5 ଥର ଏମିତିକି ଭଲ ଭାବରେ କି କାଟିଲା ଟାଇପ୍ରେ ଏମିତି କରିନେବା। ଦେଖିବେ କଇଁଚିଟି ଭଲ ଭାବରେ ଧାର ହେଇଯିବ। ତାପରେ ଆପଣ ଖୁବ୍ ସହଜରେ ତାକୁ ଯାହା ବି ଆପଣ କାଟିବା ପାଇଁ ଚାହୁଁଥିବେ, ଆରାମସେ ଖୁବ୍ ସହଜରେ କି କାଟିପାରିବେ। ତ ଭଲ ଭାବରେ ଏମିତିକି ଆରାମସେ ତାକୁ ଧାର କରିପାରିବେ। ତ ଦେଖନ୍ତୁ, ଏମିତି ମୁଁ କାଟି ନେଉଛି। ଏମିତି ଆମେ କାଟି ଦେଇ ସାରିଲା ପରେ ତାର ଧାର ଭଲ ଭାବରେ କି ହେଇଯିବ। ତାପରେ ବି ଆପଣ ଯାହା କାଟିବେ, ଖୁବ୍ ସହଜରେ କାଟି ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।